ଭିକ ମାଗିଲା ମାଗିକି ପୁଅକୁ ଚଳଉଛି। ଆଉ ଆମକୁ ଟିକେ କ'ଣ ସାହାଯ୍ୟ କରନ୍ତୁ। ଆଉ ଆମେ କ'ଣ କରିବୁ? ମୋ ପୁଅ 3 ଦିନ ହେଲା ଖାଉନି ପିଉନି, ପଡ଼ିଛି ସେମିତି।
କିଛି କହିହେବନି। ବହୁତ କଷ୍ଟରେ ମୋତେ କାମ ଶିଖେଇଛି ମୋ ଗୁରୁ ଅଛି ସେ। ମୋ ଦାଦା ମୋଠୁ ବଡ଼ ହେଲେ ସେ ମୋ ଗୁରୁ, ମୋତେ ଆଜ୍ଞା କାମ ଶିଖେଇଛି ସିଏ। ଏବେ ଅବସ୍ଥାରେ ଦେଖିବାକୁ ଆଜ୍ଞା ଆମ ଆଖିରେ ବି ଧୈର୍ଯ୍ୟ ନାହିଁ, ଆମେ ଆସୁନୁ ଦେଖିବା ପାଇଁ। ଏବେ ଅବସ୍ଥାରେ ନାହିଁ ସରକାର, ନାହିଁ ପ୍ରଶାସନ, ନା କିଏ ଟିକେ ଦୃଷ୍ଟି ପକାଉନ୍ତି, କିଛି ବି ନାହିଁ।
ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆମେ ଆସି ପହଞ୍ଚିଛୁ ନିଆଳି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ଗ୍ରାମର ନୂଆ ସାତ ଗ୍ରାମରେ ଆମେ ପହଞ୍ଚିଛୁ। ଆପଣ ଦେଖିପାରୁଥିବେ, ଆପଣ ଭାବୁଥିବେ କେମିତି କ'ଣ ପଛ ଆଡ଼େ ଭିଜୁଆଲ। ଆଜ୍ଞା, ଆମେ ଜଣେ ଏମିତି ପାଖରେ ଯେଉଁ ପହଞ୍ଚିଛୁ, ଜଣେ ପୁଅ ଯେହେତୁ ଯାହାର ବି ସମୟ ଥାଏ ନିଜ ମା ବାପାଙ୍କୁ ସେବା କରିବା, କିନ୍ତୁ ସିଏ ଆଜି ପଡ଼ିଛନ୍ତି ଶଯ୍ୟାଶାୟୀ ଶେଯରେ ଟିବି ବେମାରୀରେ। ତା ସହିତ ସେ ମଧ୍ୟ କାମ କରୁଥିଲେ, କିନ୍ତୁ କିଛି ଧକ୍କା ହେବା ଯୋଗୁଁ ତାଙ୍କ ଗୋଡ଼ ଭାଙ୍ଗି ଯାଇଛି, ଆଉ କିଛି କାମ କରିପାରୁନାହାନ୍ତି। ସହାୟତା ନ କହିଲେ ଚଳେ। ଆଉ କିଏ ସେବା କ'ଣ ଆସୁଥିବ ସେଇଟା ତ ତାଙ୍କଠୁ ଆମେ ପଚାରିକି ବୁଝିବା। ମୋ ପାଖରେ ବି ତାଙ୍କ ମା ଅଛନ୍ତି। ମାର ଆଖିର ଲୁହ କହୁଥାଏ ପୁଅର କେତେ ପଡ଼ିଥାଏ, କାରଣ ମା ଜାଣିଥାଏ ଯେତେବେଳେ ପୁଅ ଆଗରେ ପଡ଼ିଯାଇଥାଏ ସେ ଦୁଃଖଟା ମା ହିଁ ଜାଣିଥାଏ। ଭାଇମାନେ ଏଠି ଅଛନ୍ତି, ତାଙ୍କର ସହାୟତା କ'ଣ ସବୁ ରହିଛି ତାଙ୍କୁ ପଚାରିବା। ମୁଁ କହୁଛି ଯେଉଁମାନେ ସମାଜସେବୀ ଦେଖୁଛନ୍ତି, ଯେତେ ବି ଅଛନ୍ତି, କିଛି ସରକାର ବି ଦେଖୁଛନ୍ତି, ତୁରନ୍ତ ଆପଣ ସହାୟତା କରନ୍ତୁ। ବା ଏଠିକାର ଯେଉଁ ରହିଛନ୍ତି ଦାୟିତ୍ୱ ନିଆଳିରେ ଯେଉଁ ରହିଛନ୍ତି ବିଧାୟକ ଯଦି ଦେଖୁଥିବେ, ତାଙ୍କୁ ମଧ୍ୟ ଆମେ ଅପଡେଟ୍ କରୁଛୁ। ଆପଣ ଆସିକି ଏଠି ସହାୟତାର ହାତ ବଢ଼ାନ୍ତୁ ଆଉ ଦେଖନ୍ତୁ। ଖାସ କରି ଗୋଟେ ମାଟିର ପୁଅ ଯେତେବେଳେ ପଡ଼ିଯାଇଥାଏ, କର୍ତ୍ତବ୍ୟ ନିଜ ପାଇଁ ଆପଣମାନଙ୍କ ଭଲ ପାଇବା ରହିବା ଦରକାର। କାରଣ ଚାଲନ୍ତୁ ନେଇଯିବି ଭିତରକୁ, ଏଇ ସେଇ ଘର ଯୋଉଠିକି ପଡ଼ିଛନ୍ତି ଭାଇ, ଆଉ ମା ସେଇ ଠିଆ ହେଇଛି, କହିପାରୁନି, କିନ୍ତୁ ତାଙ୍କ ଆଖିରେ ଲୁହ ସବୁବେଳେ ପାଇଁ କଥା କହିଥାଏ। ଏଇଠି ମୋ ପାଖରେ ଜଣେ ଭାଇ ପଡ଼ିଛନ୍ତି, ଆଉ କ'ଣ କହିବା ବା ତାଙ୍କର ତ ଏଇଭଳିଆ ଅବସ୍ଥା ଆମେ ଦେଖୁଛୁ ଆପଣଙ୍କୁ। ଆଉ ଭାଇ କେମିତି ଅଛନ୍ତି? କିଛି ଭଲ ନାହିଁ। କେତେ ବର୍ଷ ଭାଇ ହେଇଗଲାଣି?
5-6 ବର୍ଷ।
ଆଜ୍ଞା।
ଏଇଠି ଟିକେ ସାହାଯ୍ୟ ନାହିଁ, କିଛି ନାହିଁ ସରକାର। ମା ବୁଢ଼ୀ ଦୁଇଟା କ'ଣ ଆଣିଲେ ଖାଇଛି, ନହେଲେ ନାହିଁ, ସେମିତି ପଡ଼ୁଛି।
ସେ ତାଙ୍କ କଥା କହୁଛନ୍ତି ମା ଯାହା ଏଭଳି ଅବସ୍ଥାରେ ଆଜ୍ଞା ସେ ବି କ'ଣ କରିପାରିବ? ସେ ତାଙ୍କର ଯାହା ରୋଜଗାର ଯାହା ଖାଇବା କରୁଛନ୍ତି ତାଙ୍କୁ ଦଉଛନ୍ତି, କିନ୍ତୁ କିଛି ନାହିଁ। ଏ ଘର ଦେଖୁଥିବେ ସବୁ ଆପଣ ଭିଜୁଆଲ ମାଧ୍ୟମରେ ଆମେ ଦେଖାଉଛୁ ଆପଣଙ୍କୁ।
ଭିକ ମାଗିଲା ମାଗିକି ପୁଅକୁ ଚଳଉଛି। ଆଉ ଆମକୁ ଟିକେ କ'ଣ ସାହାଯ୍ୟ କରନ୍ତୁ। ଆଉ ଆମେ କ'ଣ କରିବୁ? ମୋ ପୁଅ 3 ଦିନ ହେଲା ଖାଉନି ପିଉନି, ପଡ଼ିଛି ସେମିତି।
କିଛି ସହାୟତା କରୁଛନ୍ତି ଲୋକ?
ଆଉ ଆମକୁ ଟିକେ ସାହାଯ୍ୟ କରନ୍ତୁ, ଟିକେ ଅମୃତ ତୁଣ୍ଡରେ ଚାହିଁଥାନ୍ତୁ। ଆଉ ଆମେ କ'ଣ କରିବୁ?
ମୋ ନାଁ ସୁଜିତ ତ୍ରିପାଠୀ, ନୂଆ ସତାମ ଗ୍ରାମବାସୀ ବାସିନ୍ଦା।
ଭାଇ, ଆମେ ଆସିଛୁ ଏଭଳି ଆପଣଙ୍କର ଭାଇ ଜଣେ ପଡ଼ିଛନ୍ତି, କ'ଣ ରହିଛି ୟାଙ୍କର ଏଭଳି ଅବସ୍ଥା?
ଇଏ ପିଲାକୁ 2 ବର୍ଷରୁ 3 ବର୍ଷ ହେଲାଣି ଟିବି ରୋଗ ଆରମ୍ଭ ହେଇଛି। ଆଗରୁ ଥିଲା ଡାଇବେଟିସ୍ ରୋଗ ଥିଲା। ଆର କେହି ଘରେ ନାହାନ୍ତି। ଆଉ ବାପା ଅଲରେଡ଼ି ମରିଗଲାଣି 10 ବର୍ଷ ହେଲାଣି। ଏ ମାଆଟିଏ, ପୁଅଟିଏ ଆଉ ଝିଅ 2ଟା ଥିଲେ, ସେ ବାହା ହେଇକିରି ପଳେଇ ଯାଇଛନ୍ତି। ମୁଁ ଆକୁ ନେଇକି ଥରେ ମେଡ଼ିକାଲ ଯାଇଥିଲି, ଆମ ନିଆଳି ମେଡ଼ିକାଲ। ମେଡ଼ିକାଲରେ ତାଙ୍କୁ ପଚାରିବାରୁ ତାଙ୍କ ଟିବି ରୋଗ ବାହାରିଛି। ତାଙ୍କୁ ପଚରା ହେଲା କୌଣସି ସରକାରୀ ସାହାଯ୍ୟ ମିଳିବ କି? ସେ କହିଲେ କୌଣସି ଟିବି ରୋଗ ପାଇଁ ସରକାରୀ ସାହାଯ୍ୟ ନାହିଁ। ମେଡ଼ିସିନ ୟାଙ୍କୁ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ, ଯେଉଁ ଟିବି ରୋଗ ମେଡ଼ିସିନ ଦେଇଛନ୍ତି ତ ଆକୁ 1000 ଟଙ୍କା 6 ମାସରେ ଥରେ ଲେଖା ଆସେଇ ଯେଉଁ ଟିବି ମେଡ଼ିସିନ ଯେଉଁ ଦଅନ୍ତି ସରକାର, ସେଇ ମେଡ଼ିସିନ 500 କି 1000 ମୁଁ ଜାଣିନି ଭଲ ନାହିଁ, 500 କି 1000 ସେଇତକ ଦେଇଛନ୍ତି। ସରପଞ୍ଚଙ୍କୁ ମୁଁ ଥରେ ଅନୁରୋଧ କରିଥିଲି, କହିଲି ସେ ପିଲାଟିର କେମିତି ଭର୍ତ୍ତା ହେବ। ସରପଞ୍ଚ କହିଲା ସେମିତି ଆମ ପାଖରେ କୌଣସି ଗ୍ରାଉଣ୍ଡ ନାହିଁ, ଆମେ ଭର୍ତ୍ତା ଦେଇପାରିବୁ ନାହିଁ, ମେଡ଼ିକାଲ ସାର୍ଟିଫିକେଟ୍ ଦରକାର। ତ ଯେଉଁ ବିଡ଼ିଓଙ୍କୁ ଥରେ ପଚାରିଥିଲୁ, ବିଡ଼ିଓ ବି କହିଲେ ଆମେ ଭର୍ତ୍ତା ସେମିତି କରିପାରିବୁ ନାହିଁ। ବର୍ଷକ ତଳ କଥା କହୁଛି। ଏବେ ବର୍ତ୍ତମାନ ପାଇଁ ଆମେ ଚାହୁଁଛୁ ଆଙ୍କୁ କୌଣସି ହିସାବରେ ସରକାରୀ ସାହାଯ୍ୟ ମିଳିଲେ, ଘର ବଖରାଟେ ନାହିଁ, ଘର ଖଣ୍ଡେ ମିଳୁ, ସରକାରୀ ସାହାଯ୍ୟ କିଛି ମିଳୁ, ଏଇଆ ହେଉଛି ଆମର ଅନୁରୋଧ, ଆଉ ନହେଲେ କିଛି ଅସୁବିଧା ନାହିଁ।
ସମାଜସେବୀ।
କ'ଣ ରହିଛି ଏଭଳି ଜଣେ ଭାଇଙ୍କ ପାଖକୁ ଆମେ ଆସିଛୁ।
ବୁଧିଆ ଭାଇ ଏ ଗାଁରେ ଡାକନ୍ତି ତାକୁ ବୁଧ ଭାଇ। ସେ ଜଣେ ରୋଜଗାରିଆ ପୁଅ ଏ ପରିବାରର। ସେ ଏଇଭଳି ଅବସ୍ଥାରେ ଡାଇବେଟିସ୍ ଏବଂ ଯକ୍ଷ୍ମା, ତା ସହିତ ପୁଣି ଆକ୍ସିଡେଣ୍ଟ, ଏପରେ ତାର ପରିବାରଟି ସମ୍ପୂର୍ଣ୍ଣ ଭାବରେ ଅଚଳ ହେଇଯାଇଛି। ସେ ପରିବାରର ରୋଜଗାରିଆ ପୁଅ ଥିଲା, ତା ମାଆର ଆଖିରେ ଲୁହ। ତେଣୁ ଏଇ ଅବସ୍ଥାରେ
ଆମେ ପ୍ରଶାସନକୁ ନିବେଦନ କରିବୁ, ସ୍ଥାନୀୟ ସରପଞ୍ଚ ହୁଅନ୍ତୁ, ସ୍ଥାନୀୟ ବିଧାୟକ ହୁଅନ୍ତୁ, ବ୍ଲକ ପ୍ରଶାସନ ହେଉ, ଏଥିପ୍ରତି ଟିକେ ନଜର ଦିଅନ୍ତୁ ଏବଂ ଏ ପରିବାରକୁ କେମିତି ରୋଜଗାରିଆ ପୁଅ ଚାଲିଗଲା ପରେ ଏ ପରିବାର କେମିତି ଚଳିବ, ତା ପାଇଁ ଟିକେ ପ୍ରଶାସନ ଚିନ୍ତା କରୁ। ଏତଦ୍ ବ୍ୟତୀତ ବର୍ତ୍ତମାନ ସରକାରଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଆସିଛି, ଯେଉଁ ଆପ୍ରେ ଡାଉନଲୋଡ଼୍ ହେବ, ସେ କାମ କରିବା ପାଇଁ ଯେଉଁ କ'ଣ ଆମର ସେ ପରିବାର ତାକୁ ଯେଉଁ ମୋବାଇଲରେ ଆପ୍ ଡାଉନଲୋଡ଼୍ କରିବ, ତା ପରିବାରରେ ତ କେହି ନାହାନ୍ତି। ତେଣୁ ସେ ପରିବାର କେମିତି ପ୍ରଧାନମନ୍ତ୍ରୀ ଆବାସଟି ପାଇବ, ତା ପାଇଁ ବି ସରକାର ଟିକେ ସଚେତନ ହୁଅନ୍ତୁ। ଏ ପରିବାର କେମିତି ତାର ଗୁଜୁରାଣ ମେଣ୍ଟେଇ ପାରିବ, ତା ପ୍ରତି ଟିକେ ସଚେତନ ହୁଅନ୍ତୁ। ସ୍ଥାନୀୟ ବିଡ଼ିଓଙ୍କୁ ଆମେ ନିବେଦନ କରିବୁ।
କିଛି ନାହିଁ, ଏମାନଙ୍କର ଆର୍ଥିକ ବଳ ଏଇଆ। ତାପରେ ତ ଆମେ ଆଉ କ'ଣ କହିବାକୁ।
ବାହାର ଲୋକମାନେ କେମିତି କ'ଣ ସେବା କରୁଛନ୍ତି?
ବାହାର ଲୋକ ଯିଏ ସବୁ ଆସିଲେ 5 ଟଙ୍କା, 10 ଟଙ୍କା, ଏମିତି 50 ଟଙ୍କା, 100 ଟଙ୍କା ଏମିତି ଦେଲେ ଏଥିରେ କ'ଣ ପରିବାର ଗୁଜୁରାଣ ମେଣ୍ଟି ପାରିବ?
ନାଇଁ।
ଆଉ ସେ ତାକୁ ଖର୍ଚ୍ଚ କଲା ତାର ଆଉ ବା କେହି ହାତ ବଢ଼ିବାକୁ ନାହାନ୍ତି। ସେମିତି ବନ୍ଧୁ ସମ୍ବଳ କିଛି ନାହିଁ, ଜମିବାଡ଼ି ନାହିଁ, ଭାଇ ପଡ଼ୋଶୀ ଆମେ ଯେଉଁ ଯେତିକି ଅଛୁ, ସେ ଆଗ ଏଇ 5 ବର୍ଷ ହେଲା ଇଏ ରୋଗରେ ପଡ଼ିଲାଣି, କେତେ ଆଉ ଆମେ ସାହାଯ୍ୟ କରିବୁ? ଏଇ ଥରେ ଅଧେ ଆମର ବା ସେମିତି କ'ଣ ଅଚଳାଚଳ ସମ୍ପତ୍ତି ଅଛି ନା ଆମର ସେମିତି ଚଳିଲା ବାଲା? ଏମିତି କ'ଣ ଟିକେ ରନ୍ଧା ଶାଗ ଭଲ ମନ୍ଦ ଏଇସବୁ ଦେଲେ ସେ କ'ଣ ସେଥିରେ ବଞ୍ଚିପାରିବ? ଟିକେ ମେଡ଼ିସିନ ପତ୍ର, ମୁଣ୍ଡ ଗୁଞ୍ଜିବା ପାଇଁ ଘର ବଖରା ନାହିଁ, କିନ୍ତୁ ଘର ବଖରା ଟିକେ ଆଗ ଆବଶ୍ୟକ। ଘର ବଖରାଟେ ଦିଅନ୍ତୁ। ତାପରେ ତା ମା ବୁଢ଼ୀଟି କେମିତି ରହିବ ସେ ଚିନ୍ତା କରନ୍ତୁ। ଆମେ ପ୍ରଶାସନକୁ ଏତିକି ଅନୁରୋଧ କରୁଛୁ। କହିଲେ ସେ କ'ଣ ଭତ୍ତା ହେଇପାରିବନି, ରୁଲ୍ ନାହିଁ। ମୁଁ କ'ଣ କରିବି? ଆଉ ବିଡ଼ିଓଙ୍କୁ ଯାଇକି କହିଲୁ, ବିଡ଼ିଓ କହୁଛନ୍ତି ମୁଁ ସେ ଭତ୍ତା ହେଇପାରିବନି, ତାର ସାର୍ଟିଫିକେଟ୍ ଦରକାର। ତାର ସାର୍ଟିଫିକେଟ୍ ଆଜ୍ଞା କିଏ କରିବ? ଲୋକ ତ ଅଚଳ, ତା ପାଇଁ ଯିବ କିଏ? ସାର୍ଟିଫିକେଟ୍ ସେ ତ ମୂର୍ଖ ଲୋକ, କାମ କରି ତା ଗୁଜୁରାଣ ମେଣ୍ଟଉଥିଲା, ତାର ସାର୍ଟିଫିକେଟ୍ କେଉଁଠୁ ଆସିବ? ତା କିଏ କରିବ? ତାଙ୍କର ବାହାରିକି ଯିବା ପାଇଁ କେଉଁଠୁ ବାହାରକୁ କିଏ ଅଛି କି? ବାପ 10 ବର୍ଷ ହେଲା ମଲାଣି, ରୋଗରେ ପୀଡ଼ିତ ହେଇ ମଲା। ମା ବୁଢ଼ୀଟିଏ, ପରିବାର ଝିଅଟିଏ ବାହା ସରିଲେଣି, ଦୁଃଖ ସୁଖ ସିଏ ତା ନେଇକି ଗଲେ, ଆଉ ସିଏ କିଏ ଚଳେଇବ? ଆପଣଙ୍କୁ ଆମେ ଅନୁରୋଧ କରୁଛୁ, କିନ୍ତୁ ଆପଣ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ, କିନ୍ତୁ ସେ ଲୋକ ଉପକୃତ ହଉ।
ଚାହିଁବେ ଆପଣଙ୍କ ସାଙ୍ଗରେ ସେ କାମ କରୁଥିଲେ?
ଆଜ୍ଞା।
କଣ
ସିଏ ଆମ ସାଥିରେ କାମ କରୁଥିଲା। ସିଏ ଆମର ଦାଦା, ବହୁତ ଜଡ଼ିତ। କାନ୍ଦିଲାଣି ମୋ ଦାଦି, ମୁଁ କ'ଣ କରିବି, କିଛି କହିହେବନି ଭାଇ। ବହୁତ କଷ୍ଟରେ ମୋତେ କାମ ଶିଖେଇଛି। ମୋ ଗୁରୁ ଅଛି ସେ, ମୋ ଦାଦା ମୋଠୁ ବଡ଼ ହେଲେ ସେ ମୋ ଗୁରୁ। ମୋତେ ଆଜ୍ଞା କାମ ଶିଖେଇଛି ସିଏ, ମୋଠୁ ମୋ ଗୁରୁ ସିଏ କହିଲେ ଚଳେ। ଇଏ ବି ଅବସ୍ଥାରେ ଦେଖିବାକୁ ଆଜ୍ଞା ଆମ ଆଖିରେ ବି ଧୈର୍ଯ୍ୟ ନାହିଁ। ଆମେ ଆସୁନୁ ଦେଖିବା ପାଇଁ ଏବେ ଅବସ୍ଥାରେ। ନାହିଁ ସରକାର, ନାହିଁ ପ୍ରଶାସନ, ନା କିଏ ଟିକେ ଦୃଷ୍ଟି ପକାଉନ୍ତି, କିଛି ବି ନାହିଁ। ସାଧାରଣ ଗୋଟେ ସରପଞ୍ଚ ଥରେ ଆସି ଦେଖିକି ଗୋଟେ 5 ଟଙ୍କା ଦେଲେ, ଗୋଟେ ସେଉଟେ ଯଦି ଦିଅନ୍ତା, ତାର ମୂଲ୍ୟ ବି ରହନ୍ତା। ସେତକ ବି ଆଜ୍ଞା ନାହିଁ। ଆଉ କଣ କହିବି ଆଜ୍ଞା?
କି ମାନେ ଘରେ ସେମିତି କିଛି ଛୁଆ ପିଲା?
କିଛି ଆଜ୍ଞା ନାହିଁ। ତାଙ୍କର ପୁଅଟି ଝିଅଟେ ଆଜ୍ଞା, ସିଏ ଜମିବାଡ଼ି ତ ଏକ ଡିସମିଲ ଆଜ୍ଞା ନାହିଁ।
ଜମିବାଡ଼ି ତ କିଛି
ଏ ଘର ଡିହ ବି ଆଜ୍ଞା ମେଡିକାଲରେ ବିକା ସରିଛି, ନାହିଁ, ଖାଲି ଅଛନ୍ତି ମେଡିକାଲରେ। ଘର ଡିହ ସେ ଦାଦାଙ୍କୁ ଆମର ବିକା ହେଇକି ଅଲରେଡ଼ି ସରିଯାଇଛି, କିଛି ବି ନାହିଁ। ୟାଠୁ ଅଧେ ଘର ଡିହ ବି ବିକ୍ରି ସରିଛି ମେଡିକାଲରେ। 5 ଲକ୍ଷ ସରିଗଲା ପରେ ବି ଘର ଡିହ ବିକ୍ରି ସରିଛି, ଇଏ ବି ନାହିଁ। ତା କାର୍ଡ଼ରୁ 5 ଲକ୍ଷ ସରିଗଲା ପରେ, ସରକାର ଖାଇ ସାରିଲା ପରେ ମେଡିକାଲ, ସେଇ ଘର ଢିଅ ବି ବିକ୍ରି ସରିଛି। କେବଳ ଖାଲି ସିଏ ତାଙ୍କ ଭାଇ ବୋଲି ଏମାନେ ଥା ଭାଙ୍ଗି ଅଛନ୍ତି ନେଇକି ଘର ଢିଅ ବି ବିକ୍ରି ସରିଛି ଆଜ୍ଞା। ଏଥିରେ ବି କିଛି ନାହିଁ। ଇଏ ଯୋଉ ଦିନ ସିଏ ଚାହିଁବେ, ଇଏ ସେଦିନ ଦାଣ୍ଡକୁ ଯିବେ, ଆଉ ଘରେ ବି ସ୍ଥାନ ନାହିଁ। ଏଇଭଳି ଅବସ୍ଥାରେ ଇଏ ଅଛନ୍ତି।
କିଛି ଭାଇମାନଙ୍କଠୁ ତାଙ୍କ ମତ କେମିତି ସେବା ମୁଁ କହିବି, ଯେତିକି ବି ଦେଖୁଥିବେ ଆମ ନ୍ୟୁଜ୍ ଚ୍ୟାନେଲକୁ, ଭତ୍ତା ନାହିଁ। ଯଦି ଭତ୍ତା ଯେତିକି ପାଇଁ ଯଦି କାଗଜପତ୍ର ଦରକାର ହୁଅନ୍ତା, ତାର କ'ଣ ସେଇଟା ନିହାତି ଆଗ ଦରକାର? ଆପଣ ସାଧାରଣ ଯୋଉ ସରକାର ସବୁ ଦାୟିତ୍ୱ ଅଛନ୍ତି, ଯଦି ଆପଣ ଘରକୁ ଆସି ସେ ଭତ୍ତାଟା କରିଦିଅନ୍ତେ, କ'ଣ ଏଇଟା ଠିକ କଥା ନୁହେଁ? ତ ଆପଣ କ'ଣ ତ ଆପଣ ଦେଖୁଛନ୍ତି, ସାଧାରଣ ମଣିଷ ଯଦି ସେବା ଆପଣ ନ କରିପାରିବେ, ତାହେଲେ ସେଇଟା କିଛି ଆବଶ୍ୟକତା ନାହିଁ। ତ ମୁଁ କହିବି, ଏଭଳିଆ ଅବସ୍ଥାରେ ଯେତେବେଳେ ଲୋକ ପଡ଼ିଛନ୍ତି, ଆପଣ ଆସନ୍ତୁ। ଆଉ ମୁଁ ବି କହିବି, ସମାଜସେବୀ ମାଧ୍ୟମରେ ଯଦି ଅଛନ୍ତି, ଆପଣ ଆସନ୍ତୁ, ୟାଙ୍କୁ ସହଯୋଗ ବଢ଼ାନ୍ତୁ। କାରଣ ଗୋଟେ ବୁଢ଼ୀ ମା ବୟସ ହେଇଗଲାଣି ଆଜ୍ଞା, କେମିତି କ'ଣ ଚଳିବ? ଇଏ ଫେରେ ଆଗକୁ ରହିବେ ଆପଣଙ୍କ ସେବା ସେଇ। କାରଣ ଆମର ରହିଛି କର୍ତ୍ତବ୍ୟ ରହିଛି ମଣିଷଙ୍କ ସେବା। ଖାଲି ବଡ଼ ବଡ଼ ଆସିକି କହିଦେଲେ ସେବା କରିବା ତା ହୁଏନି। ଯେ ପ୍ରତି ସମୟରେ ଆସି ଲୋକଙ୍କ ପାଖରେ ସେବା କରେ ନା ଆଜ୍ଞା, ତାକୁ ହିଁ ବହୁତ ଭଲ ମଣିଷ କୁହାଯାଏ। ଆପଣ ଦେଖିପାରୁଥିବେ, ମୋତେ ତ ନିଜକୁ କଷ୍ଟ ଲାଗୁଛି, ତଥାପି ଚେଷ୍ଟା କରିବି ମୁଁ ନିଜ ତରଫରୁ ବି କିଛି ସହଯୋଗ ବଢ଼ିବା ପାଇଁ।